ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Guli Express. ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ। ତ ମୁଁ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା ଆମେ ତ ଘରେ ରହୁଛୁ, କ'ଣ ବ୍ଲଗ୍ କରିବି କରିବି ହେଇକି ସେଥିପାଇଁ କରୁନି। ତ ଆଜି ମୁଁ ଗୋଟେ ଜାଗାକୁ ଯାଉଛି, ଆଶା କରୁଛି ସେଇଟା ବି ଆପଣଙ୍କର ପସନ୍ଦ ହେବ। ଚାଲନ୍ତୁ ଯିବା, ଦେଖିବା କେଉଁ ଜାଗା କ'ଣ ସେଇଟା। ଆଉ ଭିଡ଼ିଓ ସ୍କିପ୍ ନ କରି ଜାରି ରୁହନ୍ତୁ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଜମା ଭୁଲିବେନି। ଆଉ କମେଣ୍ଟ ନିହାତି ଜଣେ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ଆଉ କେଉଁଠୁ ଆମ ଭିଡ଼ିଓ ଦେଖୁଛନ୍ତି। ତ ଚାଲନ୍ତୁ ସେ ଜାଗାକୁ ଯିବା, କେଉଁ ଜାଗାକୁ ଆମେ ଯାଉଛୁ, ଚାଲନ୍ତୁ ଯିବା, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ବରଷା ହେଉଛି ରେ, ଏଥିରେ କ'ଣ ଆଉ ବୁଲିବା ଯାଇକି ନଣ୍ଡା? ବରଷା ହେଉଛି ବା, ବର୍ଷାରେ କୁହାଯିବା ହେଇଯିବା। ଗୁଣ୍ଡୁଚି ମୂଷା। ବର୍ଷା ହେଲାଣି, ଆମେ ବାହାରୁଛୁ ଗୋଟେ ଜାଗା, ଦେଖିଲା ବେଳକୁ ବର୍ଷା ହେଲାଣି। ବର୍ଷାରେ ଭଲ ଯାତ୍ରା ବୁଲିବା ଆଉ ନା। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇଠି ଲେଖା ହେଇଛି ଗେଲୁ, ଆଉ ଗୋଟେ ପଟ ସାଇଡ଼୍ରେ ଲେଖା ହେଇଛି ଲଭଲି। ମୋ ଦୁଇ ଝିଅ ଯାକ ନାଁ ଆମ ଗାଡ଼ି ପଛପଟେ ଲେଖା ହେଇଯାଇଛି। ତ ଏଇଠି ଆମେ ଘରୁ ବାହାରିଲୁ ସମସ୍ତେ। ଯେଉଁମାନେ ଯାତ୍ରା ପ୍ରିୟ ଆଉ ବୁଲିବା ପାଇଁ ପ୍ରିୟ, ଏଇ ଭିଡ଼ିଓଟା ଖାସ୍ କରିକି ମୁଁ ତାଙ୍କ ପାଇଁ ଆଣିଛି। ତ ଏଇଠି ଆସିକି ଓହ୍ଲେଇଲା ବେଳେ ଦେଖନ୍ତୁ, ବର୍ଷା ଏମିତି ଝିପିଝିପି ହେଉଛି। ଆମେ ଆସିଯାଇଛୁ ମେଘା ସପିଂ ବଜାର ଦେଶୀ ମେଳା। ଏଇଟା ପଡ଼ିଛି ଆମର ରସୁଲଗଡ଼ରେ। ତ ଏବେ ଆମ ଗାଁରେ ଯାତ୍ରା ଚାଲିଥିଲା, ମୁଁ ଯାଇନଥିଲି, ତ ମୋତେ ଟିକେ ଭଲ ଲାଗିଲାନି। ଆଉ ମୁଁ କହିଲି ଯିବା ଏଇଠି ଟିକେ ବୁଲିକି ଆସିବା ହାରି। ଏଇଠି ବି ସେମିତି ସବୁ ଯାତ୍ରା ଟାଇପ୍ର ସବୁ ଷ୍ଟଲ୍ ପଡ଼ିଛି, ମୀନା ବଜାର ପଡ଼ିଛି, ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି। ମୁଁ ଜାଣିନି କ'ଣ ପାଇଁ ଏଇଠି ଫ୍ୟାନ୍ ଲାଗିଛି ନା କ'ଣ, କ୍ୟାମେରା ଅନ୍ କଲା ମାନେ ଏମିତି ଖାଲି ଧପ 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 ହେଲା। ମୁଁ କିଛି ପ୍ରୋବ୍ଲେମ୍ ଜାଣିପାରିଲିନି। ଦୁଇ ତିନି ଥର ତାକୁ ଅଫ୍ କରିକି ଆଉ ଥରେ କଲି, ଫିର୍ ବି ଏମିତି ହେଲା। ତ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ମଧ୍ୟ ଏଠି ପଡ଼ିଛି। ଆଉ ସବୁଠୁ ହେଲା ବହୁତ ହି ଶସ୍ତା ଜିନିଷ ଏଇଠି ସବୁ ପଡ଼ିଛି। ଦେଖନ୍ତୁ, 20 ଟଙ୍କା ହରେକ ମାଲ, ଆଉ 20 ଟଙ୍କାରେ ସବୁ କିଛି ଆପଣ ଏଇଠି ଆରାମସେ ପାଇଯିବେ। ଯାହା ବି ନେବେ 20, ବଡ଼ ଛୋଟ ଏଗୁଡ଼ା ବି ସବୁ 20 ଟଙ୍କା। ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଅଛି ନା, ଶସ୍ତା ନୁହଁ? ଆଉ ସବୁଠୁ ମାନେ ଏବେ ଜାଣିଥିବେ ଭାଇରାଲ୍ ପ୍ରଡ଼କ୍ଟ ଚାଲିଛି ଆମର କାଶ୍ମୀରୀ ଚୁଡ଼ି, ଯେଉଁଟାକି ବାହାରେ 150 200 ଅଛି, ଏଇଠି ଆମର ଅଛି 140, ଚାରିପଟକୁ ଅଛି 80, ଏମିତି ସବୁ ଅଛି। ଏମିତି ପୁରା ବେଡ଼ସିଟ୍ ଫେଡ଼ସିଟ୍ ବି ପଡ଼ିଛି ଏଇ ଜାଗାରେ। ଯାହା ମୋର ଭିଡ଼ିଓଟା ଧପଧପ ହେଲାନି, ନହେଲେ ସବୁ ଜାଗାରେ ଧପଧପ ହେଉଛି। ଆଉ ଏଇଠି ମାନେ ଯାହା ଆପଣ ଘରକରଣା ଜିନିଷ ସବୁ ଗୋଟେ ଜାଗାରେ ପାଇଯିବେ। ତ ଏଇଠି ପୁରା ଦେଖନ୍ତୁ, ଚପଲ ମଧ୍ୟ ପଡ଼ିଯାଇଛି ପୁରା। ଯାହା ଯେଉଁ ଚପଲ ପସନ୍ଦ ସେଇ ଚପଲ ନେବେ। ତ 200 ଟଙ୍କା ଲେଖେ ହରେକ ମାଲରେ ପଡ଼ିଛି। ବହୁତ ହି ସୁନ୍ଦର ସୁନ୍ଦର ଚପଲ ଅଛି ଦେଖନ୍ତୁ ଲେଡ଼ିଜ୍ଙ୍କର। ଆଉ ଏଇଠି ସବୁ ଟୋଟାଲ୍ ଲେଡ଼ିଜ୍ଙ୍କର ଏଇଠି ଅଛି, ଏପଟେ ସାଇଡ଼୍ରେ ଜେଣ୍ଟସ୍ଙ୍କର, ବହୁତ ସୁନ୍ଦର ସୁନ୍ଦର। ତାପରେ ଆସିଗଲୁ ଆମେ ଏଇଠି ଟିକେ ଆଉଥରେ ହରେକ ମାଲ ପାହାକୁ, ଯେଉଁଟାକି ଘରକରଣାର ସବୁ ଜିନିଷ ଏଠି ଆଭେଲେବଲ୍ ଥିଲା। ତାପରେ ଏଇଠି ଆହୁରି ଦେଖନ୍ତୁ ଷ୍ଟେସନାରୀ, ବହୁତ ହି ବଢ଼ିଆ ବଢ଼ିଆ ଷ୍ଟେସନାରୀ ଆଇଟମ୍ ସବୁ ଅଛି। ଆଉ ଯଦି ଆପଣ ଆସିଛନ୍ତି ସେଇଠି ନିଶ୍ଚିନ୍ତ ଜାଣିପାରିଥିବେ। ଯେଉଁମାନେ ନ ଆସିଛନ୍ତି, ଏଇଟା ରହିବ ଆହୁରି 5-6 ଦିନ ଏବେ ରହିବ, ତ 9 ତାରିଖ ପର୍ଯ୍ୟନ୍ତ ଅଛି। ଆପଣ ଆରାମସେ ଆସିକି ଏଇଟା ବୁଲିକି ଯାଇପାରିବେ। ଏଠି ସମ୍ବଲପୁରର ବି ବଢ଼ିଆ ବଢ଼ିଆ ସବୁ ଆଇଟମ୍ ଅଛି, ବହୁତ ହି ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ ସବୁକିଛି ଆପଣମାନଙ୍କୁ। ଆଉ ମୋ ଭଳିଆ ଯେଉଁମାନେ ଯାତ୍ରା ପାଗଳ ଥିବେ ନା, ସେଇମାନଙ୍କ ପାଇଁ ବହୁତ ହି ବଢ଼ିଆ ଏଇ ଜାଗାଟା ଅଛି। ଯେଉଁମାନେ ଘରକରଣା ଜିନିଷ କିଣିବେ, ତାଙ୍କ ପାଇଁ ବି ବହୁତ ହି ବଢ଼ିଆ ଜାଗା। ତ ଏଇଠି ଦେଖନ୍ତୁ, ମୁଁ ଖାଲି ଯାତ୍ରା ଖୋଜେ ଟିକେ, କ'ଣ କି ମୋତେ ଟିକେ ଯାତ୍ରା ବହୁତ ପସନ୍ଦ ଥାଏ। ସେଇଥିପାଇଁ ମୁଁ ଖୋଜି ଖୋଜି କେଉଁଠି ଯାତ୍ରା ପଡ଼େ ସବୁ ଯାଏ ହେରି ମୀନା ବଜାର। ଏଇଠି ଦେଖନ୍ତୁ, ଚୁଡ଼ି 100 ଟଙ୍କାରେ କେତେ ବହୁତ ବଢ଼ିଆ ବଢ଼ିଆ ଚୁଡ଼ି। ଏବେ ତ ଆଗକୁ ସାବିତ୍ରୀ ରଜ ଆସୁଛି, ନିଶ୍ଚିତ ଏଇଠୁ ଆସିକିନି କଲେକ୍ସନ୍ କରନ୍ତୁ। ବହୁତ ସୁନ୍ଦର ଚୁଡ଼ି ପୁରା ଅଛି। ତ ଏପଟେ ସାଇଡ଼୍ରେ ଏମିତି ଆଉ କିଛି ସବୁ ଦୋକାନ ପଡ଼ିଛି, ଷ୍ଟଲ୍ ପଡ଼ିଯାଇଛି। ଏଇଠି ପିଲାଙ୍କର ବ୍ୟାଗ୍ ହେକା ଅଛି। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଯଦି ଆପଣ ଆସିନାହାନ୍ତି, ନିଶ୍ଚିନ୍ତ 9 ତାରିଖ ପୂର୍ବରୁ ଆମର ରସୁଲଗଡ଼ ଛକରେ ପଡ଼ିଛି, ଆସିକି ବୁଲିକି ଯାଆନ୍ତୁ। ଆପଣ ପାମ୍ପଡ଼, ଆଚାର ଯାହା ବି ନେବେ ଏଇଠି ମିଳିଯିବ। ଗୋଟେ ଜାଗାରେ ଆପଣ ସବୁ କିଛି ପାଇଯିବେ। ଆଉ ସବୁଠୁ ଶସ୍ତା ଜିନିଷ ଏଇଠି ମିଳିଯାଉଛି ଆପଣଙ୍କୁ। ବହୁତ ହି ଭଲ ଜିନିଷ ବି ଅଛି। ତ ନିଶ୍ଚିନ୍ତ ନିଶ୍ଚିନ୍ତ ଆସିକି ଏଇଠି ଥରେ ବୁଲି ଯାଆନ୍ତୁ। ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ। ଦେଖି, ତୁ କ'ଣ କିଣିଲୁ ଗେଲୁ? ଦେଖି ଯାଇକି ମୋତେ ଏଇନୁ କରିକି ଦେଖେଇବ, ନହେଲେ ବାଡ଼େଇବି ସମସ୍ତଙ୍କୁ। ହଁ, ହଉ, ଯାଇକି କରିକି ଦେଖେଇବୁ ଯେମିତି ନେଇଛୁ। ପୁରା ଭିଡ଼ ହେଇଗଲେଣି ଏଠି, ଯେମିତି ସନ୍ଧ୍ୟା ହେଉଛି ସେମିତି ଭିଡ଼ ହେଇଯାଉଛି।
ତେବେ ବୁଲାବୁଲି ଆମର ସରିଲା ଆଉ ଏବେ ଟିକେ ବର୍ଷା ଛାଡ଼ିଛି। ମୁଁ କହିଲି ଚାଲ, ଏଇ ଟାଇମ୍ରେ ଆମେ ପଳେଇବା ବାହାରିକି। ଆଉ ଯେତେ ଖେଳନା ଦୋକାନ ଯିବୁ, ସେତେ ପିଲାଗୁରା କାନ୍ଦୁଛନ୍ତି। ଆମେ ଚାଲିଲୁ। ତ ଏଇଠି ଗଲା ଭିତରେ ଟିକେ ମଥୁରା କେକ୍, ଯେଉଁ ଯାତ୍ରା ଆସିକି ଯଦି ମଥୁରା କେକ୍ ନ ଖାଇବ, ତାର ମଜା କିଛି ନାହିଁ ନା। ସେଥିପାଇଁ ଟିକେ ମଥୁରା କେକ୍ କିଣିଲୁ ଖାଇବା ପାଇଁ। ଏଇଠି ଆମେ ବାହାରିକି ଚାଲିଲୁ। ଦେଖନ୍ତୁ, ବର୍ଷା ପୁରା ଭଲ ଭାବରେ ଛାଡ଼ି ଯାଇଛି। ଆଉ ଗୋଟେ ଘଣ୍ଟା ଭିତରେ ଆମେ ସବୁ ଟୋଟାଲ୍ ବୁଲିଗଲୁ। ତ ମୁଁ ଏବେ କ'ଣ ନା ବ୍ଲଗ୍ ବନ୍ଦ କରିଦେଇଛି ଏଇଥିପାଇଁ ନା ଘରେ ମା ଝିଅ ରହୁଛୁ, ତ ସେଇ ଘରେ ଖାଉଛୁ, ପିଉଛୁ, ରହୁଛୁ, କ'ଣ ଭିଡ଼ିଓ କରିବି ବୋଲି ସେଥିପାଇଁ କରୁନି। ତ ଭାବିଲି ଏବେ ଆପଣମାନଙ୍କ ପାଇଁ କିଛି ଟ୍ରାଭେଲ୍ ବ୍ଲଗ୍ ନେଇ ଆସିବି, ଯେଉଁଠିକି ଆପଣମାନେ ଜାଣିପାରିବେ କେଉଁଠି କ'ଣ ହେଉଛି, କ'ଣ ନାହିଁ। ତ ଏମିତି ହେଇକି ଏବେ ଟିକେ ସେଇଥିପାଇଁ ଚେଷ୍ଟା କରୁଛି ଟ୍ରାଭେଲ୍ ବ୍ଲଗ୍ ଆଣିବା ପାଇଁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣେଇବେ। ଆଉ ଆମ ସହିତ ଏମିତି ଜଡ଼ିତ ହେଇକି ରୁହନ୍ତୁ ଆଗକୁ ଆଗକୁ ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ। ତ ଏବେ ଆମେ ବାହାରିକି ଚାଲିଲୁ। ଦେଖା ହେବା ନ୍ୟୁ ବ୍ଲଗ୍ରେ। ବାଏ ବାଏ। ଗେଲୁ, ବାଏ କର।
ବାଏ।